ଶୁଭ ସକାଳ। ଆଜି ମୋ ରିଲ୍ ଇମ୍ପୋର୍ଟାଣ୍ଟ। ନିନ୍ଦା କରିବାକୁ ଇଚ୍ଛା ହେଉଛି? ନା ନା, ଆପଣଙ୍କୁ କହୁନି ମୁଁ, ଆପଣ ତ ଭଲ ଲୋକ। କିନ୍ତୁ ଯଦି ବା କାହାକୁ ନିନ୍ଦା କରିବାକୁ ଇଚ୍ଛା ହେଉଛି, ମୋ ମତରେ ନିଜର ନିନ୍ଦା କରନ୍ତୁ ମନେ ମନେ। କାରଣ ଆମେ ତ ଜାଣିଛେ ନା ଆମର ବଦଗୁଣ କ'ଣ, କାହାକୁ କହିବା ଦରକାର ନାହିଁ। ଯେତେ ମହାନ ହଉ, ଛୋଟ ବଦଗୁଣଟି ବି ହଉ, ନିଜେ ନିଜର ନିନ୍ଦା କରିବା, ଅର୍ଥାତ୍ କାଲିଠୁ ପରିବର୍ତ୍ତନ ହେବା। ତାମାନେ ଆଜି ଯଦି ଆମେ ଭଲ, କାଲି ବେଟର୍ ହେବା, ତାପରେ ବେଷ୍ଟ ହେବା, ତାପରେ ଗ୍ରେଟ୍ ହେବା, ତାପରେ ଗ୍ରେଟର୍ ହେବା, ତାପରେ ଗ୍ରେଟେଷ୍ଟ ହେବା। ହେବା ମାନେ କ'ଣ? ଟ୍ରାଏ ତ କରିବା ନା। ଏସବୁ ୱାର୍ଡ଼ ଗୋଟେ ଗୋଟେ ଆମେ ବେଟର୍ ହେବା ପାଇଁ ଟ୍ରାଏ କରିବା, ଅଟୋମେଟିକ୍ ଅବଦମିତ ହେଇଯିବ ଆମର ଖରାପ ଗୁଣ ଗୁଡ଼ାକ। ଆମେ ନିଜେ ନିଜର ନିନ୍ଦୁକ ହେବା। ଏମିତି ନିନ୍ଦା କରି କରି ଆମେ ଯେତେବେଳେ ଚେଞ୍ଜ ହେଇଯିବା, ଆହୁରି ବେଟର୍ ହେଇଯିବା, ଲୋକ କହିବେ ତାଙ୍କ ପରି ତ ମୁଁ ହେଇପାରିବିନି, ସେ ଜଣେ ଲେଜେଣ୍ଡ। ଲୋକ କହିବେ। ଆମେ କିଛି କହିବା ଦରକାର ନାହିଁ। ଆମର କାମ ଖାଲି ନିଜକୁ ଆହୁରି ଶୃଙ୍ଖଳିତ କରିବା, ଆହୁରି ଡିସିପ୍ଲିନ୍ଡ ହେଇଯିବା, ଆହୁରି ୱାର୍କହଲିକ୍ ହେବା। That is enough.